ଏୟାରପୋର୍ଟରେ ପହଞ୍ଚିକି ମେସେଜ କରିବ।
ତମେ ଆଗେ ପଛରେ ପଚାରିଲେ।
ଦେଖାଯାଉନି ତ କିଛି।
Hi, morning.
Hi, good morning.
ହଉ, ଆସିବା।
ହଁ।
ବାଏ। ଏବେ ଏୟାରପୋର୍ଟରେ ପହଞ୍ଚି ଯାଇଛି। Check in done, boarding pass ବି ମିଳିଯାଇଛି। ଏବେ ସିକ୍ୟୁରିଟି ଲାଇନ୍କୁ ଯାଉଛି, ସିକ୍ୟୁରିଟି ଚେକ୍ ଇନ୍ ହେବ। ସିକ୍ୟୁରିଟି ଚେକ୍ ଇନ୍ ସରିଲା ପରେ ଯାଇକି ଗେଟ୍ ପାଖରେ ଅପେକ୍ଷା କରିଥିବା। ସକାଳୁ ସକାଳ ଟାଇମ୍, ବେଶୀ ଲୋକ ନାହାନ୍ତି, ତଥାପି ଅଛନ୍ତି, ଏତେ ବି ଫାଙ୍କା ନାହିଁ, ଆର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ହେଲେ ବି। ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରୁଛି ମାନେ ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛି, ଟୁ ପ୍ରିସାଇଜ୍ ପୋର୍ଟଲ୍ୟାଣ୍ଡ ଓରେଗନ୍ ବୋଲି ଗୋଟେ ଜାଗାକୁ ଯାଉଛି। ତ ସେଇଠି ମୋର ଗୋଟେ କାମ ଗୋଟେ ଅଛି, ତ ମୁଁ ଯାଉଛି ଗୋଟେ ସପ୍ତାହ ପାଇଁ। ତ ପଲ୍ଲବୀ ଏଇନା ସିଏ ତ ମୋ ସାଙ୍ଗ ନାହାନ୍ତି, ସିଏ ଘରେ ଅଛନ୍ତି, ଖାଲି ମୁଁ ହିଁ ଯାଉଛି। ତ ଦେଖନ୍ତୁ ମୁଁ କେଉଁ ଜାଗାକୁ ଯାଉଛି, ସେ ବିଷୟରେ ମୁଁ କହିବି ପରେ, କିନ୍ତୁ ଖାଲି ଏତିକି କହି ରଖୁଛି କି ଯେଉଁ ଜାଗାକୁ ଯାଉଛି ଆଉ ଯେଉଁ କାମ ପାଇଁ ଯାଉଛି ସେଇଟା ଟିକେ ରିସ୍କି ଆଉ ଟିକେ ମାନେ ଗୋଟେ ୟୁନିକ୍, ଗୋଟେ ଅଲଗା ଟାଇପ୍ର ଗୋଟେ ଆଡ଼ଭେଞ୍ଚର୍ ଗୋଟେ ହେବା ପାଇଁ ଯାଉଛି। ତ ସେଇଟା ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନିଥାନ୍ତୁ ଭିଡ଼ିଓରେ। ତ ଏବେ ତ ଆସି ମୁଁ ଏୟାରପୋର୍ଟରେ ପହଞ୍ଚି ସାରିଲିଣି, ସବୁ କିଛି ସରିଲାଣି, ସିକ୍ୟୁରିଟି ଚେକିଂ ସରିଲାଣି, ବୋର୍ଡ଼ିଂ ପାସ୍ ନେଇସାରିଲିଣି। ଏବେ ଗେଟ୍ ପାଖରେ ଅପେକ୍ଷା ଅଛି, ଆଉ କିଛି ସମୟ ପରେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ ଦେଖିବା କେମିତିଆ କ'ଣ ହେଉଛି ଟ୍ରିପ୍। ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଗୋଟେ ସୋଲୋ ଟ୍ରିପ୍ରେ ମାନେ ଯାଉଛି ପଲ୍ଲବୀଙ୍କ ବିନା, ଆଫ୍ଟର ମ୍ୟାରେଜ୍। ତ ଦେଖିବା କେମିତି କ'ଣ ସବୁ କିଛି ଜିନିଷ ହୋଲ୍ଡ ଆଉଟ୍ ହେଉଛି। ଆଉ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଜାଣିବା ପାଇଁ ମିଳିଲା ଚେକ୍ ଇନ୍ ବେଳେ। ତ ମୁଁ ତାଙ୍କୁ ପଚାରିଲି ବୋର୍ଡ଼ିଂ ପାସ୍ରେ ମାନେ ସିଟ୍ ନମ୍ବର ମାନେ କାହିଁ, ସିଟ୍ କେଉଁଠି? ତ ସେ କହିଲେ ତାଙ୍କ ଫ୍ଲାଇଟ୍ରେ କିଛି ସିଟ୍ କିଛି ନାହିଁ। ମୁଁ ଯେଉଁଥିରେ ଯାଉଛି ସେଇଟା ଫ୍ଲାଇଟ୍ଟା ନାଁ ହେଲା ସାଉଥ୍ ୱେଷ୍ଟ ଏୟାରଲାଇନ୍ସ। ତ ସେଥିରେ ସିଟ୍ କିଛି ନାହିଁ, ମାନେ ସବୁ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ମାନେ କ'ଣ ଯାଇକି ଲାଇନ୍ରେ ଛିଡ଼ା ହେବ, ତାପରେ ଯେଉଁ ହିସାବରେ ଏଣ୍ଟର କରିବ, ଯେଉଁ ସିଟ୍ ଫାଙ୍କା ଥିବ ଯାଇକି ସେଇଠି ବସିବ। ମାନେ ଏଇ ଟାଇପ୍ର, ମାନେ କି ସିଟ୍ ନମ୍ବର ମାନେ ଆଲୋଟେଡ଼ ନାହିଁ। ଯଦି ଆଲୋଟେଡ଼ ସିଟ୍ ନମ୍ବର ଦରକାର ତାହେଲେ ମାନେ କ'ଣ ଅଧିକା ପଇସା ଦେଇକି ଅଲଗା କିନା ମାନେ ବୁକିଂ କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ଅଲଗା ଜିନିଷ ଗୋଟେ ମାନେ ଜାଣିବା ପାଇଁ ମିଳିଲା ଆଜି। Hi. Yeah, thank you. Perks of having an Apple Watch. Direct boarding pass ହିଁ ଏଇଥିରେ ଆସିଗଲା। ତ ଏବେ ଯିବା ବୋର୍ଡ଼ିଂ କରିବା। ତ ମୁଁ ଆସିକି ବର୍ତ୍ତମାନ ପୋର୍ଟଲ୍ୟାଣ୍ଡରେ ପହଞ୍ଚି ଯାଇଛି, ଯେଉଁଠି ମାନେ ମୋର ଆକ୍ଚୁଆଲ କାମ ଅଛି। କିନ୍ତୁ କାମ ଯେଉଁଟା ମୋର ଅଛି, ଫିଲ୍ଡ ଯେଉଁଟା ଅଛି, ସେଇଟା ଆଜି ନାହିଁ, ସେଇଟା ନେକ୍ସଟ ଡେ ଆସନ୍ତାକାଲି ଅଛି। ତ ଆଜି ଗୋଟେ ରାତି ଆମ ପାଇଁ ଗୋଟେ ହୋଟେଲ ବୁକ୍ କରାହେଇଛି, ତ ସେଇ ହୋଟେଲରେ ରହିବି ମୁଁ। ତାପରେ କାଲିକି ଆସନ୍ତାକାଲି ଆମେ ବାହାରିବୁ ଯେଉଁ କାମ ପାଇଁ ଆସିଛୁ। ଏବେ ତାହେଲେ ମୁଁ ରୁମ୍ର ଗୋଟେ କ୍ୱିକ୍ ଟୁର୍ ଖାଲି ଗୋଟେ ଦେଇଦେଉଛି। ହଁ, ତ ଏଇଟା ତ ଡୋର୍, ତାପରେ ଡୋର୍ରେ ଏଣ୍ଟ୍ରି କଲେ ଏଇଟା ହିଁ ବେସିନ୍, ଏପଟେ ବାଥରୁମ୍, ଟଏଲେଟ୍, ଏପଟେ ସବୁ କ୍ଲୋଜେଟ୍ ଟାଇପ୍ର ସବୁ ଅଛି ୱାର୍ଡ଼ରୋବ୍ ସବୁ ରଖିବା ପାଇଁ। ଦେନ୍ ସିଙ୍ଗଲ୍ ରୁମ୍, ବେଶୀ ବଡ଼ ନୁହଁ, ଟାଇନି, କିନ୍ତୁ ଭଲ ମାନେ କ୍ଲିନ୍ ଅଛି ଆଉ ସ୍ପେସିୟସ୍ ବି ଅଛି। ଏଇଟା ୱାର୍କିଂ ଡେସ୍କ ଗୋଟେ, ମୋର ବ୍ୟାଗ୍ ପତ୍ର ଏଇଠି ଅଛି, କିଛି ଖୋଲା ହେଇନି। ଏଇଟା ଏସିଟା ବୋଧେ, ୟେସ୍। ଏଇଟା ହେଲା ବାହାରର ଭ୍ୟୁ, ହୋଟେଲ ବାହାରର, ଆଉ ବଢ଼ିଆ ହେଇଛି। ତ ଏବେ ତ ମୁଁ ତ ମାନେ ଆଜି ପୁରା ଭୋରୁ ଉଠିକି ଆସିକି ମୋତେ ଏତେ ନିଦ ଖାଲି ଲାଗୁଥିଲା ଫ୍ଲାଇଟ୍ରେ, ବହୁତ ଟାୟାର୍ଡ଼ ହେଇଛି। ଏଇନା ଟିକେ ଫ୍ରେଶ୍ ହେଇକି ଟିକେ କ'ଣ ଖାଇଦେବି ଆଗେ, ତାପରେ ଟିକେ ରେଷ୍ଟ ନେବି। ତ ଏବେ ଫ୍ରେଶ୍ ହେଇକି ମୁଁ ଟିକେ ବାହାରି ଆସିଛି ବାହାରକୁ। ଯାଉଛି ଗୋଟେ ରେଷ୍ଟୁରାଣ୍ଟକୁ, ଦେଖିବା କ'ଣ ଟିକେ ଖାଇବା ଖାଇଦେବା। ଭୋକ ତ ଲାଗିଲାଣି, ଟାଇମ୍ ବି ହେଇଗଲାଣି 12ଟା ପାଖାପାଖି। ତ ଏବେ ରାସ୍ତାରେ ଚାଲି ଚାଲି ଯାଉଛି, ପାଖରେ ହିଁ ଅଛି ଖାଇବା ଜାଗା ସବୁ, ତ ଚାଲିକି ପଳାଉଛି ଏକା ସାଙ୍ଗରେ, ଯଦି ହେବ ସେଠି ଖାଇଦେଇକି ନହେଲେ ପଳେଇ ଆସିବି।
ଅର୍ଡ଼ର ନେଇକି ଯାଉଛି ରୁମ୍କୁ। ଏବେ ରୁମ୍ରେ ବସିକି ଖିଆ ହେବ। ଆଉ ତ ଏଇଟା ହେଲା ମୋର ଆଜିର ଖାଇବା। ତ ଭୋକ ବହୁତ ଜୋରରେ ଲାଗିଲାଣି, ଖାଇଦିଏ, ତାପରେ କ'ଣ କରିବା ଦେଖିବା। ଟିକେ ଖାଇକି ରେଷ୍ଟ ନେବା ନହେଲେ ଟିକେ।
The next day.
Good morning, next day. ଏବେ ଉଠିଲି ଜଷ୍ଟ, ଉଠିକି ଫ୍ରେଶ୍ ବି ହେଇନି। ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ତଳକୁ ଯାଇ ଦେଖେ କ'ଣ ବ୍ରେକଫାଷ୍ଟ କ'ଣ ମିଳୁଛି। ହୋଟେଲରେ ଫ୍ରି ବ୍ରେକଫାଷ୍ଟ ତ ପ୍ରୋଭାଇଡ଼ କରୁଛନ୍ତି। ଯାଇକି ଦେଖେ କ'ଣ ଟିକେ ନେଇ ଆସିବି ଖାଇବା ପାଇଁ। ତ ଏବେ ଯାଏ ମୁଁ ଫ୍ରେଶ୍ ହେଇଯାଏ। ହଉ, ବ୍ରସ୍ ଫ୍ରସ୍ କରିକି ଟିକେ ବାହାରି ଆସିଛି। ଦେଖିବା ତଳକୁ ଯାଇକି ଦେଖେ ବ୍ରେକଫାଷ୍ଟ କ'ଣ ଅଛି।
ତ ଏଇ ଟ୍ରିପ୍ରେ ମୁଁ ଏକା ଆସିନି, ଅନ୍ୟ କଣ୍ଟ୍ରିରୁ ସବୁ PhD postdoc student ବି ସବୁ ଆସିଛନ୍ତି। ତ ଟୋଟାଲ ଆମେ 8 ଜଣ ଷ୍ଟୁଡେଣ୍ଟ ଏମିତିଆ ଜଏନ୍ କରିଥିଲୁ ଏଇ ଟ୍ରିପ୍ରେ। ଲଞ୍ଚ କରିସାରିଲା ପରେ ସବୁ ଏଠି ଆମେ ଏକାଠି ହେଇକି ବସିଛୁ, ବସିକି ସେଇ ବସ୍ ପାଇଁ ଅପେକ୍ଷା କରୁଛୁ।
ବାହାରିଲୁ ଏବେ ପୋର୍ଟଲ୍ୟାଣ୍ଡକୁ। ସେଠି ଭ୍ୟାନ୍ ଆସିଯାଇଛି, ସଟଲଟା, ତ ସମସ୍ତେ ସେଥିରେ ବସିକି ଯିବା। ଆଉ ଏଇଟା ଛୋଟଟା ନୁହଁ, ସେ ବଡ଼ଟା। Is that a jet?
Sorry?
Is that a jet?
The whole bus is all for us.
Oh, wow.
I know. It's overkill, isn't it?
Yeah. ତ ଏଇଠି ସବୁ ଜିନିଷ ରଖିକି ଏବେ ବାହାରିବୁ। ବସରେ ବସିକି ଯାଉଛୁ। ଲାଗିବ 2.5 ଘଣ୍ଟାରୁ 3 ଘଣ୍ଟା ଭଳିଆ ଟାଇମ୍ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଯେମିତି କହିଥିଲି କି ମୁଁ ଯାଉଛି ଗୋଟେ କାମ ପାଇଁ, ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆସିକି କାମ ଜାଗାରେ ପହଞ୍ଚି ଯାଇଛି। ଆଉ ସେ ଜାଗାଟା ହେଲା ଏଇଟା, ଏଇ ସିପ୍ଟା। ତ ଏଇ ସିପ୍ରେ ବର୍ତ୍ତମାନ 7 ଦିନ ପାଇଁ ଆମେ ସମୁଦ୍ର ଭିତରକୁ ଯିବୁ। ତାପରେ ସମୁଦ୍ର ଭିତରକୁ ଯାଇକି ସେଇଠି କେତେଟା ସବୁ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲ୍ ହେବ, ଡେଟା ଅଣାଯିବ, ତ ତାରି ଉପରେ ହିଁ ଫିଲ୍ଡଟା ଆକ୍ଚୁଆଲି। ତ ବହୁତ ଏକ୍ସାଇଟେଡ଼। ଏଇଟା ହେଲା ପୁରା ସିପ୍, ଏଇ ଆମ ଗ୍ରୁପ୍। ତ ଦେଖିବା କେମିତି ହେଉଛି ଏକ୍ସପିଡ଼ିସନ୍।
ତ ଏବେ ଆମେ ଜାହାଜ ଭିତରକୁ ଯାଉଛୁ। ତ ଏମିତିଆ ସିଢ଼ି ସବୁ ପଡ଼ିଛି, ସେ ଚଢ଼ିକି ଯିବା ପାଇଁ ପଡ଼ୁଛି। ସିଢ଼ି ଗୁଡ଼ା ବହୁତ ନ୍ୟାରୋ ଆଉ ମାନେ କ'ଣ ଛୋଟ ଛୋଟ ଷ୍ଟେପ୍, ତ ଦେଖିକି ଯିବା ପାଇଁ ପଡୁଛି। ସେଇଥିପାଇଁ ଫୋନଟା ଟିକେ ମାନେ ଏପଟ ସେପଟ ଏପଟ ସେପଟ ହେଇକି ଧରୁଛି। ତାପରେ ସିପ୍ରେ ଟୋଟାଲ ଚାରିଟା ଲେବୁଲ ଥିଲା ମୋର ଯେତିକି ମନରେ ଅଛି। ଆମେ ରହୁଥିଲୁ ମେନ୍ ଡେକ୍ର ତଳେ, ଆମ ତଳେ ବି ଆଉ ଗୋଟେ ଲେବୁଲ ଥିଲା। ତ ବର୍ତ୍ତମାନ ସେଇ ରୁମକୁ ସବୁ ଯାଉଛୁ ନିଜ ନିଜର। ତାପରେ ରୁମରେ ସବୁ ଜିନିଷ ରଖିଦେଇକି ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଥିଲା, ତ ଡିନର ପାଇଁ ଆମେ ସବୁ ବାହାରକୁ ଆସି ଯାଇଥିଲୁ। ତ ଠିକ ସେ ପୋର୍ଟ ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା। ରେଷ୍ଟୁରାଣ୍ଟ ଆଉ ମାନେ ସେଇଟା ଗୋଟେ ମାନେ କ'ଣ ଗୋଟେ ୱାଇନ୍ ଫ୍ୟାକ୍ଟ୍ରି ଗୋଟେ, ସେଇଠି ୱାଇନ୍ ମଦ ସବୁ ତିଆରି ହୁଏ ଫ୍ରେଶ। ତ ସେଇଠି ଯାଇଥିଲୁ, ସେଇଠି ଖାଇ ପିଇକି ତାପରେ ପୁଣି ସିପକୁ ରିଟର୍ନ କରି ଆସି।
ତ ଆଜି ଲାଗୁଛି ଆଜିର ଦିନରେ ଏଠି ଏଣ୍ଡ। ଏବେ 8:30 ପାଖାପାଖି ହେଲାଣି, ତଥାପି ଏତେ ମାନେ ବ୍ରାଇଟ୍, ଏତେ ଲାଇଟ୍ ଅଛି। ଏବେ ବାହାରେ ଯାଇଥିଲୁ, ଖାଇ ପିଇକି ଆସିଲୁ। ତ ସିପ୍ଟା ଆଜି ଏଇଠି ହିଁ ରହିବ ଡକ୍ରେ। ପ୍ଲାନ୍ ଅଛି ଆଜି ଆମେ ସିପ୍ ଭିତରେ ସ୍ପେଣ୍ଡ କରିବୁ ରାତି। କାଲି 4ଟା ପାଖାପାଖି ସିପ୍ ଛାଡ଼ିବ, ତାପରେ ପୁରା ସମୁଦ୍ର ଭିତରେ ରହିବ। ଆଉ ତ ଲାଗୁଛି ଆଜି ଆଉ ତ ବେଶୀ କିଛି ଖାସ୍ ଦେଖେଇ ହେବନି। ତ ଏତିକି ଆଜି ପାଇଁ।